ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ସରକାର ପରେ ସରକାର ବଦଳି ଚାଲିଛି, ହେଲେ ସୁଧୁରୁ ନାହିଁ ଗାଁର ରାସ୍ତା ସମସ୍ୟା। ସ୍ୱାଧୀନତା ପରଠାରୁ ଆମ ଦେଶରେ ଏବଂ ଆମ ରାଜ୍ୟରେ ସରକାର ପରେ ସରକାର ବଦଳି ଚାଲିଛି। ସବୁ ସରକାର ନିଜ ନିଜର ଶାସନ କାଳର ବିକାଶର ତାଲିକା ନିର୍ବାଚନ ପ୍ରଚାର ସମୟରେ ବୁଣି ଚାଲୁଛନ୍ତି। ସବୁଠାରୁ ବଡ଼ ଚମତ୍କାର କଥା ହେଲା, ଶେଷରେ ଆମ ଦେଶର ସରକାର ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଅମୃତ ମହୋତ୍ସବ ମଧ୍ୟ ପାଳନ କଲା, ଯାହାର ଅର୍ଥ ହେଲା ଆମ ଦେଶ ଏକ ସମୃଦ୍ଧ ଦେଶ ଭାବେ ଗଠନ ହୋଇସାରିଛି। କିନ୍ତୁ ବିକାଶର ବାସ୍ତବ ଚିତ୍ର ହେଲା ଏଇଆ ଯେ ଆମ ଦେଶ ସ୍ୱାଧୀନ ହେବାର 78 ବର୍ଷ ପରେ ବି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସୁଣ୍ଡିରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଘୁଷୁରୀ କଡ଼ିଆ ଗାଁକୁ ନାହିଁ ଖଣ୍ଡେ ସ୍ଥାୟୀ ରାସ୍ତା। ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଚାଲିଛନ୍ତି। ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୌଣସି ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ଗାଁ ଭିତରକୁ ଯାଇପାରୁନାହିଁ। ବିଭିନ୍ନ ସମୟରେ ଗ୍ରାମବାସୀଙ୍କ ଅଭିଯୋଗ ପାଣିର ଗାର ପାଲଟୁଛି। ନିର୍ବାଚନ ସମୟରେ ନେତାମାନେ ଦେଇଥିବା ପ୍ରତିଶ୍ରୁତି ନିର୍ବାଚନ ପରେ ଭୁଲିଯାଆନ୍ତି। କୌଣସି ଉପାୟ ନ ପାଇ ଗାଁ ରାସ୍ତାର ସୁଧାର ପାଇଁ ଗ୍ରାମବାସୀଙ୍କ ତରଫରୁ ସନ୍ତୋଷ ସାହୁ ଗଣମାଧ୍ୟମ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ରାସ୍ତାଘାଟର ଉନ୍ନତି ନିମନ୍ତେ ସରକାର କୋଟି କୋଟି ଅର୍ଥ ବ୍ୟୟବରାଦ କରୁଥିବା ବେଳେ ଘୁଷୁରୀ ଗଡ଼ିଆ ରାସ୍ତାର ଅବସ୍ଥା ସୁଧୁରୁ ନାହିଁ କାହିଁକି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ଖଇରାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।